ରାତି ପାହିଲେ ବିଶ୍ୱର ବୃହତ୍ତମ ବାଣିଜ୍ୟିକ ମେଳା ବାଲିଯାତ୍ରା। ଏଥିପାଇଁ ଉପର ଓ ତଳ ପଡ଼ିଆରେ ମୋଟ 2500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଓରମାସର ରହିଛି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍। ସେହିପରି ଚଳିତ ବର୍ଷ ବାଲିଯାତ୍ରାକୁ ଆସିଛି ନୂଆ ଦୋଳି ସ୍କ୍ରିମ୍ ଟାୱାର। ବାଲିଯାତ୍ରାରେ ଏହି ଦୋଳିକୁ ପ୍ରଥମ ଥର ପାଇଁ ଲଞ୍ଚ କରିଛି ଗାଜିଆବାଦର ଫଣ୍ଟେକ୍ ଆମ୍ୟୁଜମେଣ୍ଟ କମ୍ପାନୀ। ଏକାଥରକେ 32 ଜଣ ଏହି ଦୋଳିରେ ବସି ନୂଆ ରୋମାଞ୍ଚର ମଜା ଉଠାଇ ପାରିବେ। ସେହିପରି ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛି ସୁନାମି ଓ ଫ୍ରିସ୍ବି ଦୋଳି, ଯାହା ଦର୍ଶକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବ।
ये स्क्रीन टावर है।
क्या मतलब क्या है?
ये स्क्रीन टावर यानी कि स्क्रीन हाइट ऊपर और राउंड घूमेगा ये। और इसमें क्या कहना 32 सीटर है ये। हाँ, इसमें क्या कहना सेफ्टी का पर्पज सारी चीज को देख के इसको लॉन्च किया है। इंडिया में पहली राइड्स है और पहली दफे ये कटक के अंदर आया है ये।
हाँ, बाली यात्रा में।
जी, बाली यात्रा में पहली दफे लगा है ये। 3 महीने में लगते बनाने में लगते हैं और इसको फिट करने में 3 दिन लगते हैं। 3 दिन तक ये कंप्लीट होगा। आज हमारा ये कंप्लीट हो जाएगा, कल को इसका ट्रायल चालू हो जाएगा, कल से ये चालू हो जाएगा ये।
एक सुनामी है, वो है इंडिया में, लेकिन यहाँ पहली बार है। कई जगह चल रहा है, यहाँ पहली बार हमारा सुनामी भी है।
कितने आदमी?
उसमें बैठेगा 40 आदमी।
40 आदमी।
40 आदमी।
क्या?
उसका 100 रुपये टिकट है। कौन ठीक ही रहता है, पब्लिक रहता है, पब्लिक के चॉइस के ऊपर है कैसा क्या रहता है। हमारा प्रयास रहेगा कि पब्लिक को खुश करना, नया नया आइटम देना।
ଚଳିତ ବର୍ଷ ବାଲିଯାତ୍ରା କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଝଲକ। ସୀତା ବିବାହ, ହୀରା ଲୀଳା, ଗପ ହେଲେ ବି ସତ, ଚିହ୍ନା ଅଚିହ୍ନା ପରି ଲୋକପ୍ରିୟ ଓଡ଼ିଆ ଫିଲ୍ମର ପୋଷ୍ଟର ଗ୍ୟାଲେରୀ ପ୍ରଦର୍ଶିତ ହେବ। ସେହିପରି ପ୍ରତି ସନ୍ଧ୍ୟାରେ ପୁରୁଣା ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ପରଦା ମାଧ୍ୟମରେ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ସେହିପରି ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ South East Asia Pavilion. Java, Sumatra, Bali, Indonesia ପରି ଦେଶ ସହ ଆମ ଦେଶର ନୌବାଣିଜ୍ୟ ପରମ୍ପରା ସମ୍ପର୍କର ଝଲକ ଦେଖିବାକୁ ମିଳିବ। ପ୍ରତି ସନ୍ଧ୍ୟାରେ ଲୋକନୃତ୍ୟ, ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯିବ। ସେହିପରି ଇନଫିନିଟି ୱାର୍ଲଡରେ ଅନନ୍ତ ଦୁନିଆର ମଜା ଉଠାଇ ପାରିବେ ଦର୍ଶକ।
ଏ ବର୍ଷ ଷ୍ଟଲ୍ ଟିକେ ବଢ଼ିଛି ଚାହିଦା ମୁତାବକ। ଏ ବର୍ଷ ହେଇଛି 475 ଷ୍ଟଲ୍ ହେଇଛି। ଆଉ ଫୁଡ୍ ଷ୍ଟଲ୍ ବି ଆମର 25ଟା ଫୁଡ୍ ଷ୍ଟଲ୍ ହେଇଛି। ଆଉ ବିଶେଷ କରି କରାହେଇଛି ଗୋଟେ ବହୁତ ଭଲ ଜିନିଷ କରାହେଇଛି ଓରମାସରେ। ଆପଣମାନେ ଦେଖୁଥିବେ, ଯେଉଁ ମା ମାନେ ଆସୁଛନ୍ତି, ତା ଦେହରୁ କିଛି ଛୋଟ ଛୁଆ ବି ଆସୁଛନ୍ତି। ମଦର ଫିଡ଼ିଂ ପାଇଁ ସ୍ୱତନ୍ତ୍ର ଓରମାସ ଭିତରେ ତାର ଷ୍ଟଲ୍ କରାହେଇଛି।
ଆମର ପ୍ରିପାରେସନ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡି ଅଛି। ଆପଣ ଯୋଉ ସେକେଣ୍ଡ ମଞ୍ଚ ଆମର ଅଛି, ସେଟା ବି ରେଡି ଅଛି। କଟକ ଇନ୍ କଟକ ବି ରେଡି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯୋଉ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।